ଏଣ୍ଡ ଯେହେତୁ ସେ ଜଣେ ମାନେ ଲାଇକ୍ ସେମାନଙ୍କୁ କ'ଣ କହନ୍ତି, ଯେଉଁମାନେ ତାଙ୍କ ୱାଇଫ୍କୁ ସାଟିସ୍ଫାଏ କରିପାରନ୍ତିନି, ସେ ସେଇ କାଟେଗୋରୀର ଲୋକ, ଯେଉଁଥିପାଇଁ ସେ ନିଜ ଇଏ ଦ୍ୱାରା ନୁହେଁ, ସ୍ତ୍ରୀକୁ ମାରିକି ସେ ସାଟିସ୍ଫାଏଟା ସେ ହୁଅନ୍ତି। ଯେଉଁ କରନ୍ତିନି, ସ୍ତ୍ରୀକୁ ମାରି ମାରି ଏତେ ମାରନ୍ତି, ଏଇଠି ଲାତ ମାରିଛନ୍ତି ତାଙ୍କ ୱାଇଫ୍କୁ ହଜାରେ ଥର, ଥରେ ନୁହେଁ। 12 ବର୍ଷ ଗୋଟେ ସ୍ତ୍ରୀ ମାଡ଼ ଖାଇ ଖାଇ ଏଠୁ ପଳେଇଲା ଯାଇକି, ଏବେ କଲା ଡିଭୋର୍ସ ଫାଇଲ୍ କଲେ ହେଲା ବାଧ୍ୟ ହେଇକି। ପିଲା ଯେତେବେଳେ ପିଲା ଛୁଆ ନିଜେ ଜନ୍ମ କରିପାରୁନି, ନିଜ ସ୍ତ୍ରୀ ଯାହା ପାଖରେ ରହୁନି, ସିଏ ଆଉ କାହା ନାଁରେ କ'ଣ ଲାଞ୍ଛନ ଦେବ? ମୁଁ କାଲି ରାତି 9:30ରେ ଆସିକି ଯେତେବେଳେ ପହଞ୍ଚିଲି, ମୋ ପାର୍କିଂରେ ଗୋଟେ ଗାଡ଼ି ଥିଲା, ତଳେ ତ 8-10 ଜଣ ଲୋକ ଠିଆ ହେଇଥିଲେ। ତ ମୋ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲି, ବାବା, ମୋ ପାର୍କିଂରେ କାହା ଗାଡ଼ି ଅଛି? ନା, ବବି ମିଶ୍ରଙ୍କ ଗାଡ଼ି। ମୁଁ କହିଲି, କହ କାଢ଼ିଦେବେ। ଆକ୍ଚୁଆଲି ସେ ତାଙ୍କର ଏଠି ଗୋଟେ ପାର୍କିଂ, ବଟ୍ ସେ ପାଞ୍ଚ ସାତଟା ଗାଡ଼ି ଏଠି ରଖନ୍ତି। ଯେତିକି ଗାଡ଼ି ଠିଆ ହେଇ ସବୁ ତାଙ୍କର। ତ ସେ ରଖନ୍ତି, ତ କେହି କିଛି କହନ୍ତିନି। ତ ମୋ ଗାଡ଼ି ମୋ ପାର୍କିଂ ଭିତରେ ଯେତେବେଳେ ପୁରେଇଲେ, ମୋ ଗାଡ଼ି କେଉଁଠି ରଖିଥାନ୍ତି? ତ ମୁଁ କହିଲି କାଢ଼ିବା ପାଇଁ। ସେ ଆସିକି ଓହ୍ଲେଇକି ଆସିଲେ। ଯେହେତୁ ତାଙ୍କର ସେ କିଛି ସାଙ୍ଗମାନେ ଆଉ ଆସିଥିଲେ, ସେ ବହୁତ ଡ୍ରିଙ୍କ କରିଥିଲେ କାଫି ହେଭି। ମୋତେ ଅଶାଳୀନ ଭାଷାରେ ଫାଷ୍ଟ ତ ଓହ୍ଲେଇକି, ଲାଇକ୍ ଯେମିତି ଗୋଟେ ଭିଲିଆନ୍ ଗୋଟେ କେଉଁ ନର୍ମାଲ ଲୋକକୁ ଯେମିତି କହେ, ସେଇ ଟାଇପ୍ରେ ଆରମ୍ଭ କରିଦେଲେ। ମଦ ବହୁତ ପିଇଥିଲେ। ତ ମୁଁ ପ୍ରଥମେ ବହୁତ ଶାଳୀନତାରେ କହିଲି, ଭାଇ, ଗାଡ଼ିଟା କାଢ଼ିଦେ, ମୁଁ ରଖିବି, ରାତି ହେଲାଣି। ତ ମୁଁ କାଢ଼ିବିନି, ତ ଯେଉଁଠି ରଖିବା କଥା ରଖ, ତୁ ଯା। ଏଇଠି କଥା ଟିକେ ଯୁକ୍ତି ହେଲା। ଯୁକ୍ତି ହେଲା ପରେ ସେ ମୋତେ ଧକ୍କାଟେ ମାରିଲେ। ତ ଯେହେତୁ ସେମାନେ ବହୁତ ଗୁଡ଼ା ଲୋକ ଥିଲେ, ମୁଁ ଥାନାକୁ ପଳେଇଲି। ଥାନାରେ ଯାଇକି ଏଫଆଇଆର୍ ଦେଲି। ଯେତେବେଳେ ମୁଁ ଏଫଆଇଆର୍ ଦେଲି, ସେ ଆଉ ଫୋନ୍ କରି କିଛି ଲୋକଙ୍କୁ ଡକେଇଲେ। ଏଇଠି ମୋ ଘର ଉପରରେ, ମୋ ଘରକୁ ଚଢ଼ିକି ଯାଇକି ଗ୍ରିଲ୍ରେ ଗୋଇଠା ମାରିକି ମୋ ସ୍ତ୍ରୀ ସହିତ ଅଶାଳୀନ ବ୍ୟବହାର, ଲାଇକ୍ ଆଜି ତ ସ୍ୱାମୀକୁ ମାରିବୁ, ତୋତେ ବାହା ହେବୁ, ଏଇସବୁ କଥାରେ ହେଇକି ମୁଁ ଏଫଆଇଆର୍ଟା ଦେଲି। ଏତିକି ତ କଥା। ଆଉ ଏଇ ଶୁଣନ୍ତୁ, ଏଇଟା ଗୋଟେ ମୋ ୱାଇଫ୍ ଆଣ୍ଡ ମୋ ପୁଅ ଏଠି ରହନ୍ତି। ମୁଁ ଏଠି ଏକା ରୁହେନି, ଆଉ ମୁଁ ଏଠି ମୋ ଫ୍ୟାମିଲି ସହିତ ରହେ। ଆଣ୍ଡ ବାକି ରହିଲା ଝିଅ ପୁଅ, ସେ କ'ଣ ଅଭିଯୋଗ କରୁଛନ୍ତି ମୁଁ ଜାଣିନି। ଆଣ୍ଡ ସିଏ ମାରିକି ତାଙ୍କ ସ୍ତ୍ରୀକୁ ଏଠୁ ବିଦା କରିଦେଇଛନ୍ତି, ଡରରେ ପଳେଇଛନ୍ତି। ମୁଁ ଏଠି ଗଲାବେଳକୁ ଗୋଟେ ବାଇଟ୍ଟେ ଦେବି, ତାଙ୍କ ସ୍ତ୍ରୀଙ୍କର ନେଇଯିବେ, ଯେଉଁଟା ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କହିଛନ୍ତି ଆଜି ସକାଳୁ। ତ ସିଏ କେମିତି, ସେଇଟା ପୁରା ଓଡ଼ିଶା ଜାଣିଛି। ସେ ମାନେ ପ୍ରଥମେ ଆଲବମ୍ରେ ନଚାନଚି କରୁଥିଲେ 3-4 ହଜାର ଟଙ୍କା ନେଇକି, ସେଠୁ ଆସିକି ଏବେ ମୁଭିରେ କାମ କରୁଛନ୍ତି, ନେଗେଟିଭ୍ ରୋଲ୍, ଭିଲିଆନ୍ ରୋଲ୍ କରୁଛନ୍ତି। ମୁଁ ତାଙ୍କୁ ସବୁବେଳେ ବଡ଼ ଭାଇ ଭଳିଆ ରେସପେକ୍ଟ ଦିଏ। କିଏ ଝିଅ ଧନ୍ଦା, ଏଟା ଆଇଆର୍ସି ଭିଲେଜ୍, ଏଠି ସମସ୍ତେ, ଏଠି ମୋ ଘର ଉପରେ ସିଆର୍ପିଏଫ୍ ଡିଜି ରହୁଛନ୍ତି। ଆଣ୍ଡ ଏ ଘର ମୁଁ ମୋ ଫ୍ୟାମିଲି ସହିତ ରହୁଛି। ତ କିଏ କ'ଣ କହିଦେବ ମୁଁ ଝିଅ ଧନ୍ଦା କରୁଛି, ସେମିତି ତ ସେ ତାଙ୍କ ଏଇଠି ଘରକୁ ପଳେଇବେ। ତାଙ୍କ ଘରେ ଦୁଇଟା ଅନଲାଇସେନ୍ସ ବନ୍ଧୁକ ଅଛି, ଯେଉଁଟା ସେ କାଲି ମୋତେ ରାଜା ଆଚାର୍ଯ୍ୟଙ୍କ ନାଁରେ ଧମକି ଦିଆହେଲା। ଏଇ ରାସ୍ତା ଉପରେ 10 ଥର ଫାୟାରିଂ କରାହେଇଛି ଛାତ ଉପରକୁ। ଏଇଠି ସମସ୍ତେ ଆପଣ କାହାକୁ କୌଣସି ଗୋଟେ ଲୋକକୁ ପଚାରିଦେବେ କଲୋନୀରେ, କେହି ଜଣେ ତାଙ୍କ ନାଁରେ କହିଦେବେ କେହି। ମାନେ ମୁଁ କାଲି ଲାଷ୍ଟ ଯେତେବେଳେ ବହୁତ ମାନେ କହନ୍ତିନି ଅତିରୁ ଇତି, ବହୁତ ଅତି ହେଇଗଲା, ଅତି ଯେତେବେଳେ ମୁଁ ବାଧ୍ୟ ହେଲି ଯାଇକି ଦେବା ପାଇଁ ଏଫଆଇଆର୍। ଦେଖନ୍ତୁ, ସେ ଗୋଟେ ଅଭିନେତା ନୁହେଁ, ସେ ଗୋଟେ ଆଣ୍ଟି ସୋସିଆଲ ଲୋକ। ସେ ଦଲାଲି କରନ୍ତି, ଜମି ଦଲାଲି। ସିଏ ଅଭିନେତା ଥିଲେ, ଅଭିନେତାର ଯେଉଁ ନାଁଟା କମେଇଲେ, ସେଇଟା ସେ ଦଲାଲିରେ ଇଏ କଲେ, ସେଇଠୁ ପଇସା ଇନକମ୍ କଲେ। ଏଣ୍ଡ ଯେହେତୁ ସେ ଜଣେ ମାନେ ଲାଇକ୍ ସେମାନଙ୍କୁ କ'ଣ କହନ୍ତି, ଯେଉଁମାନେ ତାଙ୍କ ୱାଇଫ୍କୁ ସାଟିସ୍ଫାଏ କରିପାରନ୍ତିନି, ସେ ସେଇ କାଟେଗୋରୀର ଲୋକ, ଯେଉଁଥିପାଇଁ ସେ ନିଜ ଇଏ ଦ୍ୱାରା ନୁହେଁ, ସ୍ତ୍ରୀକୁ ମାରିକି ସେ ସାଟିସ୍ଫାଏଟା ସେ ହୁଅନ୍ତି। ଯେଉଁ କରନ୍ତିନି, ସ୍ତ୍ରୀକୁ ମାରି ମାରି ଏତେ ମାରନ୍ତି, ଏଇଠି ଲାତ ମାରିଛନ୍ତି ତାଙ୍କ ୱାଇଫ୍କୁ ହଜାରେ ଥର, ଥରେ ନୁହେଁ। 12 ବର୍ଷ ଗୋଟେ ସ୍ତ୍ରୀ ମାଡ଼ ଖାଇ ଖାଇ ଏଠୁ ପଳେଇଲା ଯାଇକି, ଏବେ କଲା ଡିଭୋର୍ସ ଫାଇଲ୍ କଲେ ହେଲା ବାଧ୍ୟ ହେଇକି। ପିଲା ଯେତେବେଳେ ପିଲା ଛୁଆ ନିଜେ ଜନ୍ମ କରିପାରୁନି, ନିଜ ସ୍ତ୍ରୀ ଯାହା ପାଖରେ ରହୁନି, ସିଏ ଆଉ କାହା ନାଁରେ କ'ଣ ଲାଞ୍ଛନ ଦେବ? ପୋଲିସ ଅଲରେଡ଼ି 341, 506, 34 ଆଇପିସି, 323ରେ ଅଲରେଡ଼ି କେସ୍ କରିଛନ୍ତି ତାଙ୍କ ନାଁରେ। ମୁଁ 7:30 ବେଳକୁ ଆଉ ଥରେ ଯିବି। ଏବେ ସମସ୍ତଙ୍କ ପାଖରୁ କାନ୍ଦିକି ବୋବେଇକି ଫୋନ୍ କରି ହେଉଛନ୍ତି, ମୋର ଭୁଲ ହେଇଯାଇଛି, ମୁଁ ତ ଗୋଡ଼ ତଳେ ପଡ଼ି ଭୁଲ ମାଗିବି, ଆଉ କେମିତି କରିବିନି। ମୁଁ ଆଉ ଥରେ ଥାନାକୁ ଯିବି। ଯଦି ସେ ସତରେ ମୋତେ ଲାଗିବ ସେ ପ୍ରାୟଶ୍ଚିତ କରିଛନ୍ତି, ତାହେଲେ ଠିକ୍ ଅଛି। ଯଦି ମୋତେ ସେଠି ବି ଲାଗିବ ନା ପୁଣି ନାଟକ, ସେ ଆକ୍ଚୁଆଲି ବହୁତ ବଢ଼ିଆ ଅଭିନେତା ଗୋଟେ, ମାନେ ମୋତେ ଏଇ ମାନେ ଥୁଣ୍ଟେଇବେ ଆଣ୍ଡ ଆଖି ବୁଜି ପଡ଼ିବେ, ଭାଇ ତୁମ ଭାଇ ପା ସତରେ ଗୋଟେ ଅଭିନେତା ସେ। ସୋ ସେ ଜିନିଷଟା ଯଦି ମୋତେ ପୁଣି ଲାଗିବ, ମୁଁ କହିବି ସେ ନା, ସେ ଜେଲକୁ ଯାଆନ୍ତୁ, ସେ ଯାଇକି 20-25 ଦିନ ରହିକି ଆସନ୍ତୁ, କୋର୍ଟ ଇଏରେ କୋର୍ଟ ଦ୍ୱାରା ହଉ ସେଟା ସଲ୍ୟୁସନ୍। ହଁ, ନହେଲେ ଆଉ କେମିତି ସୁଧୁରିବେ? ଆପଣ ଗୋଟେ ସୁସ୍ଥ ସମାଜରେ ରହିବେ ନା ଆଣ୍ଟି ସୋସିଆଲ ମାନଙ୍କ ସହିତ ରହିବେ? ପ୍ରତ୍ୟେକ ଦିନ ଏଠି ଘରକୁ ସବୁ ସୁଟର ମାନେ ଆସୁଛନ୍ତି। ଏଇ ବ୍ରହ୍ମପୁର କିଏ ସୁଟର, କିଏ ତିନିଟା ସୁଟ୍ କରିଥିବ, ସେମାନେ ସେଇଠି ରହୁଛନ୍ତି। ହଁ, ରାଜା ଆଚାର୍ଯ୍ୟ ଏଇ ୟାଙ୍କ ଘରକୁ ଆସିଛି। ତ ଏ ଆଣ୍ଟି ସୋସିଆଲ ମାନଙ୍କ ସହିତ ଆମେ କାହିଁକି ରହିବୁ? ସେ ଆଣ୍ଟି ସୋସିଆଲ ସେ ଜେଲରେ ରହୁ।